ବାପ ଘରେ ଏବେ ମହୁରୀ ସାଆନ୍ତାଣୀ। ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କୁ ଚର୍ଚ୍ଚା। 2 ବର୍ଷ ପରେ ବାପଘର ପିଣ୍ଡା ମାଡ଼ିଛନ୍ତି ମା। ଧୂପ, ଦୀପ, ନୈବେଦ୍ୟ ସହ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଦ୍ୱାରା ମାଙ୍କର କରାଯାଉଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଭକ୍ତ ମନ ଭରି ମାଙ୍କୁ କରୁଛନ୍ତି ଦର୍ଶନ। ଗତକାଲି ବିଳମ୍ବିତ ରାତିରେ ମାଙ୍କ ବାପଘର କୁହାଯାଉଥିବା ଦେଶୀବେହେରାଙ୍କ ପରିବାର ସିଦ୍ଧାନ୍ତି ତିଥି, ରାଶି, ନକ୍ଷତ୍ର ସ୍ଥିର କରି ମାଙ୍କୁ ନିମନ୍ତ୍ରଣ କରିଥିଲେ। ଶଙ୍ଖ, ମହୁରୀ, ଢୋଲ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ମାଙ୍କ ମୁଖ୍ୟ ମନ୍ଦିରରେ ଚଣ୍ଡୀପାଠ, ଦିଗବନ୍ଦନ, ଆଳତି, ମାର୍ଜନା ପରେ ଦେଶୀବେହେରାଙ୍କ ପତ୍ନୀ ନେଇଥିବା ଇଟୁମାଳା ଫୁଲ ଅର୍ପଣ କରାଯାଇ ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜ୍ଞାମାଳ ମିଳିବା ପରେ ପାଛୋଟି ଆଣିଥିଲେ ମା ସାଆନ୍ତାଣୀଙ୍କ ବାପା ପି ଦୁର୍ଗା ପ୍ରସାଦ ଦେଶୀବେହେରା।
ଦେଖନ୍ତୁ, ବାପା ହିସାବରେ ମୁଁ ପୁରା ଖୁସି ଅଛି। ଆଉ ଗୋଟେ ଜିନିଷ ମୁଁ କହିଛି, ଆଗରୁ ମଧ୍ୟ କହିଛି, ମା ସବୁ ସାହିକି ଯାଇପାରିନି, ସେଇଟା ଗୋଟେ କଥାଟି ରହିଯାଇଛି। ଆଉ ସେଥିପାଇଁ ବୋଲି ମୁଁ ଟିକେ ଦୁଃଖିତ। ମାତ୍ର ମା ଏ ବର୍ଷ ଯାତ୍ରା ହେବନି ବୋଲି ଭାବିଥିଲୁ, ଯାହା ହେଲେ ମାଆଙ୍କ ମହିମାରେ ହିଁ ଯାତ୍ରା ହେଲା, ସେଥିପାଇଁ ବୋଲି ମୁଁ ପୁରା ଖୁସି ଅଛି ଆଜ୍ଞା।
ମାଆଙ୍କର ଆଗମନ ଅତି ଉତ୍ସାହଜନକ ଯେ ଏତେ ଶୀଘ୍ର ମା ପ୍ରସନ୍ନ ହେଲେ ଏବଂ ପୂଜାରୀମାନଙ୍କ ଆହ୍ୱାନରେ ମା ଦେଶୀବେହେରା ଯିଏ ତାଙ୍କ ବାପା ତାଙ୍କ ହାତକୁ ଆସିଲେ, ଅତି ଖୁସିର କଥା। ମା ବୁଢ଼ୀ ଠାକୁରାଣୀ ନିଶ୍ଚିତ ଭାବେ କରୋନା ମହାମାରୀକୁ ଦାଉରୁ ରକ୍ଷା କରିବେ। ଗ୍ରାମର ମଙ୍ଗଳ ହେବ, ସହରର ମଙ୍ଗଳ ହେବ, ଭାରତବର୍ଷର ମଙ୍ଗଳ ହେବ ଆଉ ଯାତ୍ରା ନିଶ୍ଚିତ ଭାବେ ବହୁତ ଭଲ ହେବ।
ଚଳିତ ବର୍ଷ କିନ୍ତୁ କରୋନା କଟକଣା ଭିତରେ ମାଙ୍କର ଯାତ୍ରା ଆୟୋଜିତ ହୋଇଛି। ଦେଶୀବେହେରା ସାହିଠାରୁ ମାଙ୍କର ସ୍ଥାୟୀ ମନ୍ଦିର ପର୍ଯ୍ୟନ୍ତ ସନ୍ଧ୍ୟା 6ରୁ ଆଜି ସକାଳ 6 ପର୍ଯ୍ୟନ୍ତ 144 ଧାରା ଲାଗୁ ହୋଇଥିଲା। ଫଳରେ ଅଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ ପଟୁଆରରେ ମାଙ୍କର ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିଥିଲେ ପୂଜକ।
ଶାଶୁଘରୁ ମା ଘରୁ ଆସିଛନ୍ତି। ଆଜି ମା ବହୁତ ଖୁସି ଅଛନ୍ତି। ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ଯେଉଁ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାପାଳ ଆଜ୍ଞା ଆଦେଶ ଦେଇ ବହୁତ ସୁବିଧା ସହ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେଲା ଆଉ ଲୋକମାନେ ବହୁତ ଶାନ୍ତିରେ ଦର୍ଶନ କରିକି ଦର୍ଶନ କରିଥିଲେ।
ଏବଂ ୟା ପରେ ଯେଉଁ 7 ଦିନ ପର୍ଯ୍ୟନ୍ତ ପରମିସନ୍ ଦିଆଯାଇଛି ଯେ ଯାତ୍ରା ଚାଲିବ, ସେଥିରେ ରେଗୁଲେଟେଡ଼ ୱେରେ ଦର୍ଶନ କରାଯିବ। କୌଣସି ଭୋଗ କେହି ଦେବେ ନାହିଁ ଠାକୁରଙ୍କ ପାଖରେ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ ବି କରିବୁ ଏବଂ ବହୁତ ରେଗୁଲେଟେଡ଼ ୱେରେ ଆମେ ଦର୍ଶନ ଭକ୍ତମାନଙ୍କୁ ଦର୍ଶନ କରାଇବୁ।
ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 7 ଦିନ ଯାତ୍ରା ପାଇଁ ଅନୁମତି ଦେଇଛି ବ୍ରହ୍ମପୁର ମହାନଗର ନିଗମ। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମା ବିରାଟ ଆଡ଼ମ୍ବରେ ଶାଶୁ ଘର ଛାଡ଼ି ବାପ ଘରକୁ ଆସିଥିବା ବେଳେ ମା ଏବେ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ବାପଘର ଲୋକ ଆଉ ବ୍ରହ୍ମପୁରବାସୀ ବେଶ ଉତ୍ସାହିତ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।